ଆଇନକୁ ଆଇନ ମନ୍ତ୍ରୀ ପାଳନ କରୁଛନ୍ତି କି? ଆଇନ ଅନୁଯାୟୀ ସରକାର ଚାଲିଛି କି? ତାଙ୍କର ପାର୍ଟି ଆଇନ କିନା ନୀତି ନିୟମରେ ଚାଲିଛି କି? ଯେତେବେଳେ ସମସ୍ତ ଅପରାଧୀଙ୍କର ବିନା ସହଯୋଗରେ ସରକାର ନିର୍ବାଚନ ଜିତି ପାରୁନାହାନ୍ତି, ସେ ରାଜ୍ୟସଭା ଇଲେକ୍ସନ ହଉ କି ବାଇ ଇଲେକ୍ସନ ହଉ କିମ୍ବା ସବୁ ଇଲେକ୍ସନ ତାଙ୍କୁ ଜିତବାର ପ୍ରାୟୋରିଟି। ରାଜ୍ୟରେ ଆଇନ ଶୃଙ୍ଖଳା ସୃଷ୍ଟି କରିବା ତାଙ୍କର ପ୍ରାୟୋରିଟି ନୁହଁ, ଲୋକଙ୍କୁ ନ୍ୟାୟ ଦେବାଟା ପ୍ରାୟୋରିଟି ନୁହଁ। ଏ ସରକାରର 2 ବର୍ଷ ହେବାକୁ ଯାଉଛି, ହାରାହାରି 45,000 ଉପରେ ନାରୀ ଶିଶୁ ନିଖୋଜ ଏବଂ 4000 ପାଖାପାଖି ଗଣଦୁଷ୍କର୍ମ, ଦୁଷ୍କର୍ମ ବଢ଼ି ସାରିଲାଣି ଏବଂ ଗୁଡ଼ାଏ ହତ୍ୟା ଏ ଭିତରେ ହେଇସାରିଲାଣି। ଫିଲ୍ମି ଷ୍ଟାଇଲରେ କିଡନାପ ହେଉଛି, ରେନସମ୍ ମଗାଯାଉଛି, ତାପରେ 7 ଦିନ ପରେ ଡେଡ୍ ବଡି ବାହାରୁଛି। 47 ବର୍ଷର ଯୁବକ, ଉଦୀୟମାନ ଯୁବକ ଥିଲା, ସେ ବିଜନେସ୍ କରିଥାନ୍ତା, କିନ୍ତୁ ତାର ପରିବାର ଅଛି, ତାର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ତ ଏଭଳିଆ ଘଟଣା ଆସନ୍ତା ଦିନରେ ଶହ ଶହ ହେବ, ମୁଁ ଆପଣମାନଙ୍କୁ କହି ରଖୁଛି।
ଅପରାଧୀ କଣ ଡରୁନାହାନ୍ତି?
ଅପରାଧୀକୁ ଯଦି ପାଇଲଟ ଗାଡ଼ି ମିଳିବ, ଏସ୍କର୍ଟ ଗାଡ଼ି ମିଳିବ, ଅପରାଧୀ ଯଦି ସରକାରର ମନ୍ତ୍ରୀମାନଙ୍କ ସାଙ୍ଗରେ ବୁଲିବେ, ମୁଖ୍ୟମନ୍ତ୍ରୀ ଯଦି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେବେ, ସେମାନେ କାହା କଥା ଶୁଣିବେ? କାହିଁକି ଶୁଣିବେ? ଅପରାଧୀମାନଙ୍କର ଆଡ୍ଡା ହେଇଯାଇଛି ଓଡ଼ିଶା। ଦୁଃଖର ସହିତ କହିବାକୁ ପଡୁଛି, ଗୁଣ୍ଡାଗିରି ସମସ୍ତେ କରିପାରିବେ। ଗୁଣ୍ଡା ମୁଁ ବି ସୃଷ୍ଟି କରିବି ବୋଲେ ସେ ଗୁଣ୍ଡା ଆସନ୍ତାକାଲି ସମାଜର ବୋଝ ହେବ। ମୁଁ କାହାକୁ ଗନ୍ ଦେବି ବେଲେ ସେ ସାର୍ ନିଜର ସ୍ୱାର୍ଥ ଲାଗି 2 ମାସ କି 6 ମାସ ପରେ ଗନ୍କୁ ବ୍ୟବହାର କରିବ। ତେଣୁ ଅପରାଧୀଙ୍କୁ ପ୍ରଶ୍ରୟ ଦେବାର ଉଚିତ ନୁହଁ ରାଜନୀତିରେ, ଯେକୌଣସି ଦଳ ହଉ, ଯେକୌଣସି ବ୍ୟକ୍ତି ହଉ। ଅପରାଧୀ ଯେଉଁମାନେ କରୁଛନ୍ତି, ମୋ ଏଗେନଷ୍ଟ ଏତେ କଥା କରୁଛନ୍ତି, ଏତେ କଥା କହିଲା ବେଳେ ମୁଁ ଗାନ୍ଧୀଙ୍କ ପଥରେ ଚାଲୁଛି। ଅପରାଧୀ ଗୋଟେ ଗ୍ରୁପ ତିଆରି କରିବା ଲାଗି କେତେବେଳେ ଲାଗେ? ମୁଁ କରିବି ଲୋକଙ୍କୁ ପ୍ରତିଶୋଧ କରି ନେବା ଲାଗି, କିନ୍ତୁ ସେମାନେ ସମାଜର ପ୍ରତିଶୋଧ ନେବେ, ସମୟ ଆସିବ।
ସାର୍, ଏଠିକା ନେତା ପଶ୍ଚିମବଙ୍ଗ ଆଇନ ଶୃଙ୍ଖଳା କଥା କହୁଛନ୍ତି, କିନ୍ତୁ ଆମ ରାଜ୍ୟର ଆଇନ ଶୃଙ୍ଖଳା?
ଏମାନଙ୍କର ଆଇନ ଶୃଙ୍ଖଳା ପଶ୍ଚିମବଙ୍ଗର କିମ୍ବା କୌଣସି ରାଜ୍ୟ ଉପରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାହାର କହିବାର ଅଧିକାର ନାହିଁ। ଓଡ଼ିଶାରେ ଗୁଡ଼ାଏ ଘଟଣା ପୋଲିସ ଷ୍ଟେସନକୁ ଆସୁନି, ପୋଲିସ ଷ୍ଟେସନରୁ ବି ଦବି ଯାଉଛି, ପୋଲିସ ବି ହାତ ଉଠେଇ ଦେଇଛି, ପୋଲିସ ବି କିଛି କରିପାରୁନି। କଣ କହିବ? ଯିଏ କହିଲେ ସେ ମୁଖ୍ୟମନ୍ତ୍ରୀ ନାଁରେ ଡରେଇବ, ଯିଏ କହିଲେ ସେ ଆଉ କୌଣସି ମିନିଷ୍ଟର ନାଁରେ ଡରେଇବ, କାହାର ଗୋଟେ ଫୋନ ଚାଲିଯିବ, କଣ ହେଲା?
ବିଧାୟକ ନିଜେ ବି ଗୁଳି ଫାୟାରିଂ କରୁଛନ୍ତି ପବ୍ଲିକରେ।
ବିଧାୟକ ନିଜେ ଗୁଳି ଫାୟାରିଂ କଲେ, ସୌକ ତାଙ୍କୁ ପିସ୍ତଲ ଧରିଛନ୍ତି। ଗନ୍ ଲାଇସେନ୍ସ ମୋର ବି ଅଛି, ଜଙ୍କ ଲାଗିଗଲାଣି, ମୁଁ ଦେଖୁବି ନାହିଁ, ତାର ରିନ୍ୟୁଆଲରେ ବି ମୁଁ ଦେଖିପାରୁନାହିଁ, ଖାଲି ଷ୍ଟାଫ ଯାଇକି ଗୋଟେ ରିନ୍ୟୁଆଲ କରିକି ରଖୁ। ଏସବୁ ଜିନିଷର ଅର୍ଥ କଣ? ଏ ହିଂସା କଣ ପାଇଁ? କାହିଁକି ସମାଜକୁ ଏତେ ହିଂସ୍ର କରାଯାଉଛି?
କଂଗ୍ରେସ ବିରୋଧ କରିବ?
ଆମେ ତ ବିରୋଧ କରି ଆସୁଛୁ। ବିରୋଧ କରିବା ଅର୍ଥ ଆମେ ସରକାରକୁ କହୁଛୁ, ସରକାର ଯିଏ ନିର୍ଲଜ ଭଳିଆ ରହିବ ତାର କିଛି ଆଉ ଉପାୟ ନାହିଁ। ବିରୋଧ କରିବୁ ବୋଲେ ଆମେ ଟିଟ୍ ଫର ଟେଟ୍ ତ କରିପାରିବୁନି। ଆମେ ଯୋଉଟା କହୁଛୁ ଇମାନଦାରୀରେ କହୁଛୁ ଯେ ଅପରାଧୀମାନଙ୍କୁ ବିନା ସହଯୋଗରେ ସରକାର ଯଦି ଜିତି ପାରୁନାହିଁ ଏବଂ ଅପରାଧୀମାନଙ୍କର ଯଦି ପୃଷ୍ଠପୋଷକ ସରକାର ନିଜେ ହଉଛନ୍ତି, all real estate, land mafia, sand mafia, all liquor mafia and all criminal people are now BJP branded, ବିଜେପିର ଛତ୍ର ଛାୟାରେ କିମ୍ବା ବିଜେପିରେ ସେମାନଙ୍କୁ ନେଉଛନ୍ତି କାହିଁକି? ଦୁଃଖର କଥା ଯେ ସେମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ବି କରୁନାହାନ୍ତି। ଯଦି ରାଜନୀତି କରିଦେଲ, ଗୋଟେ ଦରକାର ପଡ଼ିଗଲା ୟୁଜ୍ କରିବା ପାଇଁ କରିଦେଲ, ୟୁଜ୍ କଲା ପରେ ତାଙ୍କର ଅଧୀନରେ ଆସିଯାଉଛନ୍ତି ଏମାନେ। ତାଙ୍କର ନିଜସ୍ୱ ହଳେଇ ପଡୁଛି ସରକାର କିମ୍ବା ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ। ଓ ଆଇ ଏଥିପାଇଁ କଣ ତମେ ରାଜନୀତି କରୁଛ? ଏଥିପାଇଁ ନିର୍ବାଚନ ଜିତୁଛ କି ଜିତଉଛ? ଦୁର୍ଭାଗ୍ୟ, ମୁଁ କିଛି କହିପାରିବିନି।
ପ୍ରସଙ୍ଗ ହେଉଛି ଯେ
ଏଥିରୁ ଜଣାପଡୁଛି ଯେ ବିରୋଧୀ ଦଳ କେତେ ମଜବୁତ ଅଛି। ବିରୋଧୀ ଦଳ ଏତିକି ମଜବୁତ ଯେ ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ମାନଙ୍କୁ ସଡ଼କ ଉପରେ କଂଗ୍ରେସ ବିରୋଧରେ ଆସିବାକୁ ପଡିଛି। ଏକଲା ରାହୁଲ ଗାନ୍ଧୀ, ଏକଲା ରାହୁଲ ଗାନ୍ଧୀଙ୍କର ସ୍ୱର ଆବାଜ ଏତେ ମଜବୁତ, ସେ ଖତମ ହେଇଯିବେ। ଯୋଉ ପ୍ରତାରଣା କରିଛନ୍ତି ମହିଳା ରିଜର୍ଭେସନ ନାଁରେ ଡିଲିମିଟେସନକୁ ଯୋଡ଼ିକି ଯୋଉ ଭାରତବାସୀଙ୍କୁ, ମହିଳାମାନଙ୍କୁ ଠକିବା ପାଇଁ ଯୋଉ ଯୋଜନା କରିଥିଲେ, ରାଜ୍ୟମାନଙ୍କର ଅଧିକାରକୁ ଡିଲିମିଟେସନ ଜରିଆରେ ହାତେଇବା ପାଇଁ, ଛିନିକି ନେବା ପାଇଁ ଯୋଉ ଚେଷ୍ଟା କରିଥିଲେ, ଆଜି ସେଇଟା ପଦାରେ ପଡ଼ିଗଲା। ମୁହଁ ଲୁଚେଇବା ପାଇଁ ସଡ଼କ ଉପରେ ଆସିବାକୁ ପଡୁଛି। ମୁହଁ ଲୁଚେଇବା ପାଇଁ ନାଇଁ, ଆମେ ଠକି ନାହିଁ, କଂଗ୍ରେସ ମହିଳାମାନଙ୍କୁ ଧୋକା ଦେଇଛି। ତମ ପାଖରେ ତ କାନୁନ 2023ରେ ସର୍ବଦଳୀୟ ସମର୍ଥନ କାନୁନ ଅଛି, 2024ରେ ଲାଗୁ କଲ ନାହିଁ, ଆଜିଠୁ ଲାଗୁ କରିବାର ଅସୁବିଧା କଣ ଅଛି? If you are so much committed, ତମ ପାଖରେ ଫେସ୍ ଭ୍ୟାଲୁ ନାହିଁ, ଆମେ ଲାଗୁ କରିପାରିବୁନି ବୋଲି କହିପାରୁନ। ଆଣିଲ, ଜାଣି ଶୁଣିକି ଆଣିଲ। କାଲି ଆମେ ମ୍ୟାନେଜ କରି କରି 2/3 ମେଜରିଟିରେ ଆମେ ସମ୍ବିଧାନ ସଂଶୋଧନ ପାସ୍ କରିଦେବୁ ବୋଲି ମ୍ୟାନେଜ କରିବା ପାଇଁ ଚେଷ୍ଟା କଲ ଏବଂ ମ୍ୟାନେଜ କରି ନ ପାରିଲା ପରେ କଂଗ୍ରେସକୁ ବଦନାମ କରି ଫାଇଦା ନେବା ଲାଗି ବି ଚେଷ୍ଟା କରୁଛନ୍ତି। ଲୋକ ଆଉ ଅଶିକ୍ଷିତ ନୁହନ୍ତି, ମହିଳାମାନେ ବହୁତ ଶିକ୍ଷିତ ହେଲେଣି, ବୁଝିପାରୁଛନ୍ତି।
ସେ ଜନ ଆକ୍ରୋଶ ଆପଣମାନଙ୍କ ବିରୁଦ୍ଧରେ ସେ ସୃଷ୍ଟି, ଜନ ଆକ୍ରୋଶ।
ଜନ ଆକ୍ରୋଶ ରହିଲେ କଣ ପାଇଁ? ଅପରାଧ ତ ସେମାନେ କରିଛନ୍ତି। ବିଲ୍କୁ ଯୋଡ଼ିକରି ଡିଲିମିଟେସନ ସାଙ୍ଗରେ ମହିଳା ରିଜର୍ଭେସନକୁ ଯୋଡ଼ିକି ଆଉ ଯୋଉଟା ଅଛି ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। କିଏ ମନା କଲା ଭାଇ, ଏବେ କରିଦିଅ। ଯଦି ମୁଖ୍ୟମନ୍ତ୍ରୀ ସଡ଼କରେ ଓହ୍ଲେଇ ପାରୁଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ अभी कर दो ना भाई, 1 मिनट में हो जाएगा। ଆଜିଠୁ ଲାଗୁ ହେଲା, ଚଟନି ହେଇଯାଉ 33% ରିଜର୍ଭେସନ।
ମିଶ୍ର ପଚାରିବେ।
ସରକାର ଏତେ ପାୱାରଫୁଲ ସରକାର, ଏବେ ଚାହିଁଲେ 33% ଖାଲି କରି ଆଉ 33% ମହିଳାକୁ ଆଣିପାରିବ। ଏଥିରେ ଗୁଣ୍ଡାଗିରି ଦେଖ, ଦାଦାଗିରି ଦେଖ, ଏଥିରେ ଭଲ ଲୋକିଆ ଦେଖ। 33% ଯଦି ହଉନାହାନ୍ତି ବୋଲେ ଯେତିକି ପୁରୁନାହାନ୍ତି ସେମାନଙ୍କୁ ରେଜିଗ୍ନେସନ କରେଇକି ତମ ପାର୍ଟିର ସିଟ୍ ବାହାର କରିକିରି ତମ ବଡ ଲୋକିଆ ଦେଖ ନା, ତାକୁ ନିର୍ବାଚିତ କରି ଆଣ, 33% ଦେଇ ଦେଇ କରି କଂଗ୍ରେସକୁ ସବୁଦିନ ପାଇଁ ଖତମ କର। ପାରିବ? ସେ ସାହସ ନାହିଁ, ସେ ନୈତିକତା ନାହିଁ, କରିପାରିବେ।
ନ୍ୟାରେଟିଭ ତିଆରି କରୁଛନ୍ତି କଂଗ୍ରେସ ବିରୁଦ୍ଧରେ।
ନେଗେଟିଭ କ୍ୟାମ୍ପେନରେ କଣ କାମ ଦେବ? ଲୋକେ କଣ ବୁଝୁନାହାନ୍ତି? 2023 କାନୁନ ପାସ୍ ହେଇଥିଲା, ସେତେବେଳେ ଏତେ ପାଟିତୁଣ୍ଡ ହେଇଥିଲା, ତାକୁ କଣ ଲୋକ ଦେଖିନଥିଲେ ନା ଜାଣିନଥିଲେ?